Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆପଣମାନଙ୍କର 1/7/2026। ତ 1/7/2026ର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ଅଛି ଦେଖିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ସ ଆସିବ, ଆପଣ ଆମ ଚ୍ୟାନେଲ ମଧ୍ୟରେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ତା ସହିତ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି ମଧ୍ୟ। ଚାହିଁଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ। ଦେଖନ୍ତୁ, 2026 ଫେବୃଆରୀ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ, ଯେଉଁଥିରେ କି ଏପ୍ରିଲ 1ରୁ ଜନଗଣନା ପାଇଁ ସ୍ୱଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ମେ 15 ସୁଦ୍ଧା ପର୍ଯ୍ୟାୟ ଜନଗଣନା ଶେଷ ହେଲା, ଯେଉଁ ପ୍ରଥମ ପର୍ଯ୍ୟାୟ। ତାପରେ ମ୍ୟାପିଂ ସରିଛି। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁଲାଇ 1ରୁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ମୟୂରଭଞ୍ଜ ଏବଂ ଭୁବନେଶ୍ୱରରେ ଆରମ୍ଭ ହେବା, ମାନେ ଜିନିଷଟା ଆରମ୍ଭ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ଦେଖନ୍ତୁ, ତ୍ରୁଟିଶୂନ୍ୟ ପୁସ୍ତକ ଦିଆଯିବ ସଚିବ। ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସଚିବ କହିଛନ୍ତି, ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପାଠ୍ୟ ପୁସ୍ତକ ଯୋଗାଇ ଦିଆଯିବ ବୋଲି କହିଲେ ସଚିବ। ପ୍ରେସ୍ ମିଟ୍ କରି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ସୂଚନା। ଶିକ୍ଷାବିତ୍ମାନଙ୍କୁ ନେଇ ତ୍ରୁଟି ତର୍ଜମା ଚାଲିଛି। ତାପରେ ଗୁରୁଚଣ୍ଡାଳ ଭୁଲକୁ ସୁଧାରାଯିବ। ତ୍ରୁଟି ଶୂନ୍ୟ ପୁସ୍ତକ ଦେବୁ। ଗଣମାଧ୍ୟମରେ ଯେତେ ଭୁଲ ଦେଖାଯାଉଛି ତା ସେତିକି ମାତ୍ର ନାହିଁ ବୋଲି ଆପଣମାନଙ୍କର ସଚିବ ସେ ତାଙ୍କର ମତାମତରେ ଦେଇଛନ୍ତି। ତାପରେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। Finance department eight central pay commission related ଯାହା ବି ଆପଣମାନଙ୍କର ବିଭିନ୍ନ ଡାଟା ନେଇଥିଲେ, ସେ ଡାଟାକୁ ସେମାନେ ଫରୱାର୍ଡ଼ କରିଛନ୍ତି ଓଡ଼ିଶା ମିନିଷ୍ଟ୍ରିଆଲ ଆସୋସିଏସନ୍, ଯେଉଁଥିରେ କି ପେ ସର୍ଭିସ୍ ଆଣ୍ଡ କଣ୍ଡିସନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଦେଇଛନ୍ତି, ଯେଉଁଥିରେ କି ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ସେମାନଙ୍କର ସଜେସନ୍ ଦେଇଛନ୍ତି, କେତେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ, କ'ଣ ନାହିଁ, ସବୁ ଜିନିଷ ସେଥିରେ ଉଲ୍ଲେଖ କରିଛନ୍ତି। ତାପରେ ନେକ୍ସଟ ଅଛି ଦେଖିବା ଅପଡ଼େଟ୍। ଓସେପାରୁ ଅଛି ଚିଠି, ଯେଉଁଥିରେ କି ଡିଓକୁ ଚିଠି କରାଯାଇଛି କଣ୍ଡକ୍ଟ କରାଯିବା ପାଇଁ କ'ଣ ମନ୍ଥଲି କ୍ଲଷ୍ଟର ମିଟିଂ, ଯେଉଁଟା ଆପଣଙ୍କର 4 ଜୁଲାଇରେ ହେବ। 4 ଜୁଲାଇରେ ଯେଉଁ କ୍ଲଷ୍ଟର ଲେବୁଲ୍ ମିଟିଂ ହେବ, ଯେଉଁଥିରେ କି ପ୍ରାଇମେରୀ ଟିଚରମାନଙ୍କ ରୋଲ୍ଟା ଗୁରୁତ୍ୱପୂର୍ଣ୍ଣ। ସେ ମିଟିଂ ପାଇଁ ଆପଣମାନଙ୍କର ଆଜେଣ୍ଡା ଆସିଛି, ତା ସହିତ ବିଭିନ୍ନ PDF ମଧ୍ୟ ଆସିଛି, ଯେଉଁଥିରେ କି ଚାହିଁବେ ଯଦି ଆମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଜଏନ୍ ହେଇଯିବେ, PDFଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବି। ନେକ୍ସଟ ଅଛି ଆମର ଦେଖନ୍ତୁ, ବିଏଡ଼୍ ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘର ଦାବି, ବେଆଇନ ପ୍ରାଥମିକ ଶିକ୍ଷକ ପଦୋନ୍ନତି ବନ୍ଦ କରାଯାଉ। କ'ଣ ହେଇଛି ନା ପ୍ରାଥମିକ ଶିକ୍ଷକ ମହାସଂଘ କ'ଣ କରିଛନ୍ତି? ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ଯେଉଁଥିରେ କି ଯେଉଁ ଟିଚରମାନଙ୍କର OTET ନାହିଁ, ସେମାନେ ଆପଣମାନଙ୍କର ଚାକିରିରେ ବା ଯଦି ସେମାନଙ୍କ ବିଭିନ୍ନ ଜଲ୍ଦି OTET clear କରନ୍ତୁ, ତାପରେ ପରେ ସେମାନଙ୍କର ସର୍ଭିସ୍ କଣ୍ଡିସନ୍ ଗ୍ରହଣ କରାଯିବ। କିନ୍ତୁ ଯେତେବେଳେ କି ଓଡ଼ିଶାର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସେମାନଙ୍କୁ ପ୍ରମୋସନ୍ ଦେଇକି ହେଡ଼ମାଷ୍ଟର କରୁଛି, କିନ୍ତୁ ସେମାନଙ୍କ ପାଖରେ OTET qualification ନାହିଁ, ସେଥିପାଇଁ ଏଇ ଜିନିଷଟା ବନ୍ଦ କରାଯାଉ। ତା ସହିତ ଯେଉଁମାନେ OTET qualify କରିଛନ୍ତି, ସେମାନଙ୍କୁ ଆଗେ ଦିଆଯାଉ ବୋଲି ସଂଘ ଦାବି କରିଛି। ଦେଖିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ସଂଘ ଲୋଡ଼ିଛନ୍ତି। ଆଶା କରିବା ଯେଉଁଟା ଠିକ୍ ସେଇଟା ହିଁ ତାପରେ ଆଗକୁ ଯାଉ। ପାଠ୍ୟପୁସ୍ତକ ତ୍ରୁଟି, ରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, CBI ତଦନ୍ତ ଦାବି ପାଇଁ ବିଜୁ ଜନତା ଦଳ ଯେଉଁଟା ସେ ଆନ୍ଦୋଳନ କରିଛନ୍ତି, ଯେଉଁଥିରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, CBI ତଦନ୍ତ, ଯେଉଁଟାକି ତ୍ରୁଟି ଶୂନ୍ୟ ତ୍ରୁଟି ପୁସ୍ତକ ଯେଉଁ ବହିରେ ଯେଉଁ ବହି ତ୍ରୁଟି ହେଇଛି, ସେଇ ରିଲେଟେଡ଼ ସେମାନେ ଆନ୍ଦୋଳନ କରୁଛନ୍ତି। ନେକ୍ସଟ ଦେଖିବାର ଅଛି, ଜିଲ୍ଲା ଶିକ୍ଷା ଅଧିକାରୀ ଆପଣଙ୍କର ବାଲେଶ୍ୱର ତରଫରୁ ଥିଲା, ଯେଉଁଠିକି ଆପଣ ଦେଖିପାରିବେ ଏକ ଆଜି ପ୍ରେରଣ କରାଯାଇଥିଲା। କ'ଣ ପାଇଁ ନା ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁସାରେ ବିଭିନ୍ନ ପ୍ରୋଗ୍ରାମ୍ ଅଛି, ସେଇ ପ୍ରୋଗ୍ରାମକୁ ପାଳନ କରିବା ପାଇଁ ଚିଠି କରାଯାଇଥିଲା। ତା ସହିତ DO officer ଆଉ ଗୋଟେ ଦେଖନ୍ତୁ ଅଛି, କନକରେଣ୍ଟ ଟ୍ରାନ୍ସଫରିଂ ମିନିଷ୍ଟ୍ରିଆଲ ଷ୍ଟାଫ୍, ଯେଉଁ ministerial staff in the office, the following distribution work hereby made the ministerial staff within the effect। ଆପଣମାନଙ୍କର ଯେଉଁମାନେ ସବୁ ରହିଲେ, ବିଭିନ୍ନ କାମ ସେମାନଙ୍କୁ ଦିଆଯାଉଛି, ଯେଉଁ କେଉଁ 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 ସେକ୍ସନ୍, ସେଟା ଆପଣଙ୍କର DO ଅଫିସରେ ଦିଆଯାଇଅଛି। ନେକ୍ସଟ ଅଛି, ଆଡେଡ଼ ହାଇସ୍କୁଲ ଖୋଜୁଛି ଅତିଥି ଶିକ୍ଷକ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଏଖିନା ଶିକ୍ଷକ ନିଯୁକ୍ତି କରିପାରିଲେ ନାହିଁ, ସେଥିପାଇଁ ପ୍ରାଇଭେଟ୍ ବା ଆପଣମାନଙ୍କର ଆଡେଡ଼ ସ୍କୁଲ ଗୁଡ଼ାକରେ ଯେତିକି ରହିଲେ ଅତିଥି ଶିକ୍ଷକମାନେ, ଆପଣମାନଙ୍କର ଗେଷ୍ଟ ଟିଚର ଦ୍ୱାରା ହିଁ ସେମାନଙ୍କର ଭରସା। କାରଣ ଆଶାୟୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଆମର 7000 ପ୍ଲସ୍ ଭେକେଣ୍ଟ ପୋଷ୍ଟ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମେ ମାତ୍ର 1650 ପୋଷ୍ଟ ଆପଣଙ୍କୁ ଦେଇପାରିବୁ। ତାହେଲେ ଭାବନ୍ତୁ, ଆପଣମାନଙ୍କର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟା ଏଇଖିଣା କେଉଁଠି ଅଛି। ତୁରନ୍ତ ନିଯୁକ୍ତି ଲାଗି ଅଭିଭାବକ ମହଲରେ ଦାବି ହୋଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ ମଧ୍ୟ ବାହାରି ପାରିଲା ନାହିଁ। ସେଇଟା ହେଉଛି ସବୁଠାରୁ ଗୋଟେ ଦୁଃଖଦାୟକ କଥା। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେଜ ସୁବର୍ଣ୍ଣପୁର ଅଛି। In view of the heat wave condition ଯେଉଁଟା ଆପଣମାନଙ୍କର ଅଛି, ଦ ସିଡ୍ୟୁଲ୍ ଅଫ୍ the 6:30ରୁ ନେଇକି ସିଡ୍ୟୁଲ୍ ମାନେ withdrawn, all the institution will shall function the timing prescribe the respective। ତାହେଲେ ହେଇଛି କ'ଣ, ଆଜିକା ଡେଟ୍ରୁ ସେମାନଙ୍କର ସ୍କୁଲ 10ଟାରୁ 4ଟା ହେବ, କାରଣ ହିଟ୍ ୱେଭ୍ କଣ୍ଡିସନ୍ ଆଉ ନାହିଁ। ସେଥିପାଇଁ ଏଇଟା ଇମିଡ଼ିଏଟ୍ ଇଫେକ୍ଟଟା କରିବା ପାଇଁ କୁହାଯାଇଅଛି। ତା ସହିତ junior teacher second phase ଆସେ, ଜୁନିୟର ଟିଚର, ସ୍କିମାଟିକ୍ ଟିଚରମାନଙ୍କର ଏତେ ପର୍ଯ୍ୟନ୍ତ ଅର୍ଡ଼ରଟା ଆସି ପାରିନାହିଁ, ଯେହେତୁ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଏତେ ପର୍ଯ୍ୟନ୍ତ ଡେଟ୍ ଫିକ୍ସ କରିନାହାନ୍ତି। ରେଗୁଲାର ଯିବା ପାଇଁ ଅନେଇକି ବସିଛନ୍ତି ଆଶାୟୀମାନେ। ଦେଖିବାର ଅଛି ନେକ୍ସଟ ଟ୍ୟାବ୍ରେ କ'ଣ ଆସୁଛି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ଟିକେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଇନଫର୍ମେସନ୍, ଠିକ୍ ଜିନିଷ ଆପଣ ଜଲ୍ଦି ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।